ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ପ୍ରବଳ ଜୋରରେ ବର୍ଷା ହେଉଛି, ସେଥିପାଇଁ ଟିକେ ଲେଟ୍ରେ ଭିଡ଼ିଓ କଲି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏ ଦୁଇ ଜଣ ବର୍ଷା ପାଗରେ ଲଙ୍କା ଚପ୍ ଖାଇବା ପାଇଁ ଝଗଡ଼ା ଲାଗୁଛନ୍ତି। ଏ ଦେଖନ୍ତୁ, ଉଠିଲା ଏବେ, ଉଠିକି ଖାଉଛି ଲଙ୍କା ଚପ୍। ଏଠି ବଡ଼େ ଆମର ରୋଷେଇ ଚାଲିଛି। ଏତେ ଜୋରରେ ବର୍ଷା ହେଉଛି। ବର୍ଷା ପାଗରେ ବି ଇଏ ବି କହୁଛି ମୁଁ ବୁଲିତେ ଯିମି।
ଆଉ ବୋରିଂ ବୋରିଂ ଲାଗୁଛି।
ଯା ଉଦା ହେଇକି ଆସିବୁ।
ସିଏ ତାର କିଛି ଖାଲି ଭିଡିଓ କରୁଛି, ଆଉ ସେ ତମେ ତ ତମ କାମ କଲ, ତା ଭିତରେ ବର୍ଷା ତାର ଛତା ଦେଇ କଲେ, ଆଉ ମୁଁ ବେକାରଟା ଖାଲି ବସ।
ଲଙ୍କା ଚପ୍ ଖାଲି ଖାଇବ ବୋଲି ସେତେବେଳେ ଖାଇଲା, ପୁଣି ଦେଖ, ପୁଣି କେମିତି ଖାଉଛି ଦେଖନ୍ତୁ। ସବୁ ନେଇ ଆସିକି ବସିଛି।
ଆଉ ଏତିକି ହେଇଛି ତମକୁ।
ଆହୁରି ଜୋରରେ ବର୍ଷା ପକେଇଲା। ବର୍ଷା ପାଗରେ ଲଙ୍କା ଚପ୍ ଖାଇବାର ଯୋଉ ମଜା।
ଆଉ ପଳେଇଗଲ।
ତ ଦେଖିଲେ ସବୁ କେମିତି କ'ଣ ବର୍ଷା ପାଗରେ ଆମର ମଜାମସ୍ତି ଚାଲିଛି। ଖାଇଲା ବେଳେ ପୁଣି ଦେଖେଇବି।
ଖାଇବାର ମଜା ଉଠା। ଦାଦି କରୁଛନ୍ତି, ଦାଦି ଆଜି ରାନ୍ଧିଛନ୍ତି, ଆଜି ସବୁ କରୁଛନ୍ତି। ହେଲା, ଖାଇବାର ମଜା ଉଠ ଦି ଜଣ ମତେ।
ମସ୍ତ ଲାଗୁଛି।
ଏ ସବୁ ଖାଇଦେଲା, କଣ କରୁଛୁ? ଥରକରେ ସବୁ ଖାଇଦେଲାଣି, ଦେଖିଲ।
ମୋ ପାଇଁ ଆଉ କିଏ ଖାଇବ?
କଣ ହଉଛି ଏଠି?
ଫାଷ୍ଟ ଭିଡ଼ିଓ କରୁଛି ବୋଲି କହିପାରୁନି ବୋଲି ଏଇ ପିଲାଟା ମୋତେ ବେଶୀ କହୁଛି, ସବୁ ଗାଳି କରୁଛି।
ସବୁଟା କହୁଛି, ସବୁବେଳେ ଭିଡିଓ କରିବା ପୂର୍ବରୁ ଡର। ହ୍ୟାଲୋ ହ୍ୟାଲୋ,
ତାଙ୍କ ସହିତ ମିଶିକି ଇଏ ବି କହୁଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଦେଖନ୍ତୁ ନା, କହିଦିଅ, ତମେ ବ୍ଲଗ କରିକି କହିଦିଅ, କହିଦିଅ।
ବର୍ଷା ପାଗରେ ଆମର ମଜାମସ୍ତି ଚାଲିଛି। ମୋ ଭାଇ ଏଠି ଡ୍ୟାନ୍ସ କରୁଛି, ମୋ ମା ଡ୍ୟାନ୍ସ ଶିଖଉଛନ୍ତି। ଲୁଚି ଯାଉଛି ଦେଖିକି ଯେ କାହାକୁ ଦେଖେଇବନି ମୁଁ ବ୍ଲଗ୍ କରୁଛି ବୋଲି।
ବୁଲିଯାଅ, ଏଇଟା ବୁଲିଯାଅ, ବୁଲିଯାଅ।
ଦେଖନ୍ତୁ ଆମ ବର୍ଷା ପାଗରେ ମଜାମସ୍ତି କେମିତି ସବୁ ଚାଲିଛି।
ବୁଲୁନ, ଆରେ ବୁଲୁନ, ହଁ ବୁଲିଯାଅ।
ଏ ହେଉଛି ଆମର ଆଜିର ଖାଇବା ବର୍ଷା ପାଗରେ ଏସବୁ। ତରକାରୀ ପକେଇନା ଧଣିଆ ପତ୍ର। ମସ୍ତ। ଲୁଣ ପକେଇଥିଲ?
ଲୁଣ ପଡ଼ିଛି।
କଞ୍ଚା ଲଙ୍କା ଜାଗାଟା ଜାଣନ୍ତୁ ଆଣିଲ ଏଠି।
ଖାଇବାର ପୁରା ବ୍ୟସ୍ତ ଅଛନ୍ତି ଏମାନେ। ତରବର ହେଇକି ଖନି, ଧୀରେ ଧୀରେ ଖ।
ନା, ତର କାହିଁକିନା ଅଧିକ ମୁଁ ଖାଇଦେଲିଣି, ଆଉ ଖାଇବିନି। ଏତିକି ମୋର ଭାଗ, ଏତିକି ଖାଇଦେଲି, କହୁଛି ନା, ସବୁ ଖାଇଦେଲ। ନା ନା, ମୁଁ ଆଉ ଖାଇବିନି। ତମକୁ ଦିଆଯାଇଥିଲା, ମୁଁ ଆଉ ଖାଇଦେଲି।
ସମସ୍ତଙ୍କ ଆଗରୁ ଖାଇଲୁଣି?
ନା।
ସମସ୍ତଙ୍କ ଆଗରୁ ଖାଇଲୁଣି, ସେଥିପାଇଁ ଆଗରୁ ଶୋଇଯାଇଥିଲୁ ଟିକେ, ତ ବର୍ଷା ବି ଜୋରରେ ହେଉଥିଲା। ତ ଏବେ ସନ୍ଧ୍ୟା ହେଇଗଲାଣି, କରେଣ୍ଟ ବି ନଥିଲା, ତ ଆଉ ଭିଡ଼ିଓ କରିପାରିନଥିଲି। ଏବେ କରେଣ୍ଟ ଆସିଲା। ବର୍ଷା ବି ଏବେ ହେଉଛି, କମି ନାହିଁ। ତ ଭାଇ ବି ଯାଇଛି ମାର୍କେଟ, ଆସୁ। ଆଉ ସମସ୍ତେ ବି କାମରେ ବ୍ୟସ୍ତ ଅଛନ୍ତି। ବର୍ଷା କମିଲେ ବାହାରକୁ ଗଲେ ଆପଣ ଆହୁରି ବହୁତ କିଛି ନୂଆ ନୂଆ ଜିନିଷ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସେସବୁ ଦେଖିବାକୁ ଯଦି ଚାହୁଁଛନ୍ତି, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ପିଙ୍କି ଲାଇଫଷ୍ଟାଇଲରେ। ଆମର ରାତି ପାଇଁ ରୋଷେଇ ହେଉଛି ଡାଲି, ଆଳୁ ଚୋଖା।